ଅଳ୍ପ ବହୁତ ବର୍ଷା ଲାଗି ରହିବ ଲଘୁଚାପର ପ୍ରଭାବରେ। ପୁରା ଯେମିତି ଜନସମୁଦ୍ର ପାଲଟି ଯାଇ ହଉଛି। ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନେମାଳରେ। ନଟ ଏପଟରେ ହୋଟେଲ ଖୋଲିଛି। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ଷା ଘଡ଼ଘଡ଼ି ଅଳ୍ପ ଅଳ୍ପ ଝିପିଝିପି ବର୍ଷା ପକାଉଛି, ତା ସହିତ ଘଡ଼ଘଡ଼ି ମାରୁଛି। ବର୍ଷା ଝିପିଝିପି ପକାଉଛି, କୁଣ୍ଡାଖିଆ ଚଢ଼େଇ ଗୁଡ଼ିକ ବସିକି ତାଙ୍କ ରାବ ଦେଉଛନ୍ତି। ବର୍ଷା ଅଧିକ ହେବାର ଯଦି ସୂଚନା ଥାଏ, ଏ ଝରି ପୋକ ଗୁଡ଼ିକ ସବୁ ଉଡ଼ନ୍ତି। କେତେ ଝରି ପୋକ ସବୁ ଉଡ଼ୁଛନ୍ତି ଦେଖିଲେ। ଗାଁ ଗଣ୍ଡାରେ ଭଲ ବର୍ଷା ହେଉଛି, ଗୋରୁ ଗାଈ ସବୁ ବନ୍ଧା ହେଇଛନ୍ତି। ଗାଁ ଟିକେ ବୁଲିବା ଚାଲନ୍ତୁ। ସାହୁ ବାବୁ ତାଙ୍କର ଦୋକାନ ଖୋଲିକିରି ବସିଛନ୍ତି। ବର୍ଷା ତାର ଗାଳୁଛି। ଏମିତିଆ ପାଗ ଭାରି ଭଲ ଲାଗେ। ଗାଁଟା କେଡ଼େ ସୁନ୍ଦର ଲାଗେ ବର୍ଷା ସମୟରେ, ଆଉ ଝଡ଼ି ବର୍ଷା ସମୟରେ ବହୁତ ଭଲ ମଧ୍ୟ ଲାଗେ। ଏମିତିଆ ବର୍ଷା ହେଲେ ଚାଷବାସ ପାଇଁ ଟିକେ ଭଲ। ଯେଉଁ ତଳି ଗୁଡ଼ିକ ସବୁ ବଢ଼ିବା କଥା, ଟିକେ ବର୍ଷା ପାଣି ଖାଇ ବଢ଼ିବ, ଆଉ ଯେଉଁଗୁଡ଼ା ବି ବିହନ ପଡ଼ିଛି ଉଠୁନାହିଁ, ସିଏ ମଧ୍ୟ ଉଠିଯିବ। କୁଆଡ଼େ ଯିବ ଦାଦା?
ପୁନା।
ପୁନା। ବହୁତ ଝରି ପୋକ ସବୁ ଉଡ଼ୁଛନ୍ତି। ଏଇଟା କି ଚଢ଼େଇ କି ଜାଣି, ଏଇଟା ଚିଲଟା। ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ଓଦା ହେଇ। ବର୍ଷା ହେଉଥିବ, ଗାଁ ଗଣ୍ଡାର ବିଲବାଡ଼ିର ଦୃଶ୍ୟ ପୁରା ନିଆରା ଲାଗୁଥିବ। ଏପଟରେ କଦଳୀ ଗଛ ଗୁଡ଼ିକ ଭାଇମାନେ ପକେଇଛନ୍ତି, ଆଉ ଭେଣ୍ଡି ଗଛ ଗୁଡ଼ିକ ସବୁ ବଢ଼ିଗଲାଣି। ପାଣିପାଗ ସୂଚନା ଅନୁସାରେ 5 ତାରିଖ ପର୍ଯ୍ୟନ୍ତ ଅଳ୍ପ ବହୁତ ବର୍ଷା ଲାଗି ରହିବ ଲଘୁଚାପର ପ୍ରଭାବରେ। ଦେଖାଯାଉ, ଆଜି ତ ପାଗ ଏମିତିଆ ରହିଛି, ଆଉ ବାଦଲ ଗୁଡ଼ିକ ବଡ଼ ବଡ଼ ସବୁ ଚାଲିଛି। ଝିପିଝିପି ବର୍ଷା ହେଉଛି, ଭେଣ୍ଡି ତୋଳା ଚାଲିଛି। ପାଗ ଆଜି ଏମିତିଆ ରହିବ। ଆଉ ଦୁଷ୍ମନ୍ତ ବାବୁଙ୍କର ପରାମର୍ଶ ନିଅନ୍ତୁ, ସେ ଯୁବ ଚାଷୀ ଆମ ଗହଣରେ ଅଛନ୍ତି। ଦୁଷ୍ମନ୍ତ ବାବୁ, କ'ଣ ଟିକେ ପରାମର୍ଶ ଦିଅନ୍ତୁ ଭାଇଙ୍କୁ। ଭାଇ ଭେଣ୍ଡିରେ ପୋଖତ ହେଲେ, ଭେଣ୍ଡିରେ ସେ ପୋଖତ, 25 ବର୍ଷର ଭେଣ୍ଡି ଚାଷରେ ପୋଖତ। ତମେ ଯଦି ଆଉ କିଛି ଅଲଗା ଚାଷ ଜାଣିଛ, ଭାଇଙ୍କୁ ପରାମର୍ଶ ଦିଅ, କିନ୍ତୁ ଭେଣ୍ଡି ଚାଷ ଉପରେ କିଛି ପରାମର୍ଶ ଦିଅ ନା। ହଁ, ଆଉ କ'ଣ ଏ ପାଗ ହେଲାଣି, ଗସ୍ତ ଟିକେ କ'ଣ କୁଆଡ଼େ କରିଥାନ୍ତେ। ଅବଶ୍ୟ ଭଲ ଲାଗୁଛି, ମାନେ ଯେଉଁ ଗରମ ଗୁଳୁଗୁଳି ହେଉଥିଲା ତାଠାରୁ ଭାରି ଶାନ୍ତି ଲାଗୁଛି, ଭାରି ଆରାମ ଲାଗୁଛି।
ଚାଷୀ କୂଳକୁ ବେଶୀ ଆନନ୍ଦ।
ଚାଷୀ କୂଳକୁ ବେଶୀ ଆନନ୍ଦ। ଆଉ ଦେଖ କେତେ ଚଢ଼େଇ ସବୁ ସେ ଆନନ୍ଦରେ ବୁଲୁଛନ୍ତି, ବିଭୋର ହେଉଛନ୍ତି। ଆଉ ତାଙ୍କର ଆନନ୍ଦ କ'ଣ, ଏଇଖିଣା ଯେଉଁ ପଡ଼ିଛି ବିହନ ଦିଟା, ସିଏ ତାକୁ ଖାଉଛନ୍ତି, ସେ ପାରା ପଲ ସବୁ ହେଇବା ଦେଖୁନା ଏ ସବୁ।
ଚାଷୀ କିନ୍ତୁ ଜଗିଛନ୍ତି।
ଚାଷୀ ଜଗିଛନ୍ତି। ଦୁଷ୍ମନ୍ତ ବାବୁ, ଗେଣ୍ଡୁ ଫେଣ୍ଡୁ ଗଛ ନଉଛ, ଲଗେଇବ ନା କ'ଣ? ହଉ ଲଗା। ଇଏ ଆମର ସେ କଲିକତା ଗେଣ୍ଡୁ ବୋଧେ। ହଁ, ହଉ ହଉ ଲଗା। ଭେଣ୍ଡି ଚାଷ ଦୁଇଟା କରିଦିଅ ସେ ବାଡ଼ିରେ ଗୁଣ୍ଠେ ଖଣ୍ଡେ ଭେଣ୍ଡି, ଯେଉଁ ଫସଲ ସେ ବର୍ଷ ସାରା ଟୁକୁରୁ ମୁକୁରୁ କିଛି ପଇସା ଦେବ। ଆମର ଏପଟରେ ଲଙ୍କା ସବୁ ପାଚିଗଲାଣି। ଶୁଭ ସନ୍ଧ୍ୟା, 5:30 ହେଇଗଲାଣି। ଆମେ ବର୍ତ୍ତମାନ ନେମାଳ ବାହାରିଲୁ। ନଟ ଭାଇ ବର୍ତ୍ତମାନ ବାହାରିକିରି ଆସିଲେଣି। ଆମେ ବର୍ତ୍ତମାନ ନେମାଳ ଗସ୍ତ କରିବା। ଆସିଲା ବେଳୁ ରାତି ପାଇଯିବ କି ରାତି ଅଧା ହେଇଯିବ। ଆଉ ହେଲା, ତମମାନେ ଯାଇଥାନ୍ତ କି? ଏ ବହୁତ ଭିଡ଼ରେ ତମକୁ ନେଇ ସମ୍ଭାଳି ପାରିବୁନି ଆମେ, ନାଇଁ? ଆଉ ନଟ ଯଦି ତା ମାମୁଁ ଘରକୁ ପଳେଇବ, ପଳେଇବ, ସେ ତା ମାମୁଁ ଘର ପାଖରେ ହେଲା, ସେ ପୋଲ ପାରି ହେଲେ ତା ମାମୁଁ ଘର ସେଠି।
ସେ ନାଳବନ୍ଧ ରାସ୍ତାରେ ତ।
ହଁ, ଗୋଟାଏ ରାସ୍ତା ଆଉ।
ସେଠୁ 2 କିଲୋ 3 କିଲୋମିଟର।
3 କିଲୋମିଟର ଯଦି ରହିଯିବୁ ରହି ହଁ, ବାଟ ଦେଖିବୁ ତ ଆଉ।
ଚାଲି ଚାଲି ପଳେଇ।
ହଁ ଧନ, ଏଇ ଯେଉଁ ଛତାଟା ଆଣେ ଆଉ ରେନକୋଟ୍ ଆଣେ, ବର୍ଷା ଟିକେ ଟିକେ ପକଉଛି, ମାଡ଼ିଯିବ ଆଉ।
ମାମୁଁ ଘରେ ରହିଛି।
ସାଙ୍ଗମାନେ, ସନ୍ଧ୍ୟା 6ଟା ବାଜିଗଲାଣି। ଆମେ ଆସି ତର୍ତ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଅଳ୍ପ ବାଟ ରହିଛି, ନେମାଳରେ ଆମେ ଯାଇ ପହଞ୍ଚିବା। ନେମାଳ ଆମର କଟକ ଜିଲ୍ଲାର ନିଶ୍ଚନ୍ତ କୋଇଲି ବ୍ଲକରେ ରହୁଛି। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ, ଯିଏକି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ସେଠାରେ ବଡ଼ ମେଳାର ଆୟୋଜନ ହେଉଯିବ। ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିବେ, ଯାହା ଆମର ଲୋକଙ୍କ ମୁଖରୁ ଶୁଣିବାକୁ ମିଳେ। ଏବଂ ମହାପୁରୁଷ ଅନେକ ମାଳିକା ରଚନା କରିଛନ୍ତି। ଆମେ ବର୍ତ୍ତମାନ ଆଗେଇ ଚାଲିଛେ। ସନ୍ଧ୍ୟା ସମୟରେ ଝିପିଝିପି ବର୍ଷା ଟିକେ ପକଉଛି, ମନ ଆନନ୍ଦିତ ହେଉଛି, ମନ ପୁଲକିତ ହେଉଛି, ମନରେ ମଧ୍ୟ ଶାନ୍ତି ଆସୁଛି। ଆମେ କେତେ ଶୀଘ୍ର ଯାଇକରି ମହାପ୍ରଭୁଙ୍କ ପୀଠରେ ପହଞ୍ଚିବା। ଲୋକମାନେ ଗାଡ଼ି ରିଜର୍ଭ କରି ଯାଉଛନ୍ତି। ଯେହେତୁ ଆମ ଘର ପାଖାପାଖି ଅଞ୍ଚଳ, ତଥାପି 18 କିଲୋମିଟର ପାଖାପାଖି ହେବ ଆମ ଘର ପାଖରୁ ନେମାଳ। ତେଣୁ ନଟ ମୁଁ ଆମେ ବାଇକ୍ରେ ସନ୍ଧ୍ୟା ସମୟରେ ଆସିଛୁ। ବର୍ଷା ଟିକେ ଛାଡ଼ିଗଲା ପରେ ଅବଶ୍ୟ ଝିପିଝିପି ବର୍ଷା ଟିକେ ପକଉଛି, ଆଡ଼କୁ ମଧ୍ୟ ବର୍ଷା ଭଲ ହେଇଯାଇଛି। ଚାଲନ୍ତୁ, ଆଉ ଅଳ୍ପ କିଛି ସମୟ ପରେ ଆମେ ଯାଇ ନେମାଳର ପଦ୍ମବନ ପୀଠରେ ଆମେ ପହଞ୍ଚିବା। ଏଇଟା ହେଉଛି ସାଙ୍ଗମାନେ ତର୍ତ ବଜାର। ଏପଟେ ଡାହାଣ ପଟକୁ ଗଲେ ଆପଣ ଯିବେ ଅସୁରେଶ୍ୱରକୁ ଯିବେ, ଏପଟରେ ବାମ ପଟକୁ ଗଲେ ନରେନ୍ଦ୍ରପୁରକୁ ବାଟ ପଡ଼ିଛି। ଦୋକାନ ଗୁଡ଼ିକ ସବୁ ଖୋଲା ରହିଛି। ଆମେ ଏଇ ସିଧା ବାଟ ଦେଇକିରି ବର୍ତ୍ତମାନ ନେମାଳ ଅଭିମୁଖେ ଯାତ୍ରା କରୁଛେ। ଆଉ ଗୋଟିଏ ପୋଲ ଯେଉଁଠି ପଡ଼ିବ, ସେଇଠୁ 3 କିଲୋମିଟର ପାଖାପାଖି ହେବ ନେମାଳ। ଆଉ ଆମର ସାଙ୍ଗମାନେ, ଏ ରାସ୍ତାଟି ମଧ୍ୟ ଜଗତପୁରକୁ ପଡ଼ିଛି। ଆପଣ ସେପଟରେ ପୋଲ ପାସ୍ କରିଗଲେ ସେ ଆମର ନଦୀ ବନ୍ଧରେ ଜଗତପୁରକୁ ପଳେଇବେ। ଏ ରାସ୍ତା କାମ ଏଇ ବର୍ଷ ପ୍ରାୟତଃ ସମ୍ପୂର୍ଣ୍ଣ ହେଇଯାଇଛି, ଚଉଡ଼ା ରାସ୍ତା ହେଇଯାଇଛି, ବହୁତ ସୁବିଧା। ଗୋଟେ ପଟେ ରହିଲା ଆମର ଲୁଣା ନଦୀ, ଆଉ ଏପଟରେ ଗାଁ ଗଣ୍ଡା ଗୁଡ଼ିକ ରହିଛି। ଭଲ ଲାଗେ ଯେତେବେଳେ ଆପଣ ଏପଟ ଅଞ୍ଚଳକୁ ଆସିବେ। ସମସ୍ତେ ଚାଲିଛନ୍ତି ନେମାଳ ଅଭିମୁଖେ ସାଇକେଲରେ। ମା ମାନେ, ଝିଅମାନେ ମଧ୍ୟ ଚାଲିଛନ୍ତି। ଚାଲି ଚାଲି ବି ଅନେକ ଲୋକ ନେମାଳ ଯାଉଛନ୍ତି। ଏଇଠୁ ଆଉ ଅଳ୍ପ ବାଟ ରହିବ ନେମାଳ। ସୁନ୍ଦର ରାସ୍ତା ରହିଛି ତର୍ତ ଠାରୁ, ଆପଣଙ୍କୁ ମଜା ଲାଗିବ ଗାଡ଼ି ମଧ୍ୟ ଚଲେଇ ଯିବା ପାଇଁ। ନଦୀ ପାର୍ଶ୍ୱ ଦେଇ ଯେହେତୁ ଆମେ ଯାଉଛେ, ଥଣ୍ଡା ଥଣ୍ଡା ଶୀତଳ ପବନ ମଧ୍ୟ ଦେହରେ ବାଜୁଛି। ପୁରା ଥଣ୍ଡା ପରିବେଶ, ବର୍ଷା ହେଇଯାଇଛି, ଗରମ ଟୋଟାଲି ନାହିଁ। ଆମେ ଆସି ପହଞ୍ଚିଗଲେ ନେମାଳ ପାଖାପାଖି। ଲାଇଟ୍ ଫାଇଟ୍ ଲାଗି ଯାଇଛି। ଏପଟରେ ବାଇକ୍ ରଖିବା, ବାଇକ୍ ବହୁତ ଦୂରରେ ମଧ୍ୟ ରହୁଛି। ଅନେକ ଲୋକ ଘର ଆଗରେ ମଧ୍ୟ ବାଇକ୍ ରଖୁଛନ୍ତି। ପ୍ରବଳ ଗହଳି ଆରମ୍ଭ ହେଇଗଲାଣି ଏ ବାଟରୁ। ଗାଡ଼ି କେଉଁଠି? ଏଇଠି ରଖିବା ବା। ପୀଠଟା ଏଇପଟେ ରହିଲା, ବାଟ ଏଇପଟେ ପୀଠ। ହଜାର ହଜାର ଲୋକ ଆସିଛନ୍ତି। ଆମ ଗାଡ଼ି ପୁରା ଯାଇ ସେ ବଣରେ ପଶିଲାଣି। ଆମେ ବର୍ତ୍ତମାନ ଚାଲିଲୁ ଗାଁ ଭିତରେ। ଆହୁରି ଆଗରେ ରହିଛି ଆମର ପଦ୍ମବନ ପୀଠ। ସମସ୍ତେ ଚାଲିଛନ୍ତି, ଆମେ ବି ସେମାନଙ୍କ ଗହଣରେ ଚାଲିଛୁ ପଦ୍ମବନ ପୀଠକୁ। ନଟ ପଛରେ ଆମର ଆସୁଛି। ଆଉ ଅଳ୍ପ କିଛି ବାଟ ଗଲା ପରେ ଆମେ ପଦ୍ମବନ ପୀଠରେ ପହଞ୍ଚିଯିବା। ସାଙ୍ଗ, ଧାଡ଼ି ଧାଡ଼ି ହେଇ ସମସ୍ତେ ଚାଲିଛନ୍ତି। କିଏ ତାଙ୍କ ପିଲାଙ୍କୁ କାଖେଇଛି ତ କିଏ ମୁଣ୍ଡେଇକିରି ବର୍ତ୍ତମାନ ଚାଲିଛନ୍ତି। ନଟ ଭାଇ, କ'ଣ ଆଜି ରାତି ସାରା ରହିବା ନା ବୁଲାବୁଲି କରି ଫେରିବା? ଆଜି ପଳେଇବା? ଆମେ ଆସି ସାଙ୍ଗମାନେ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପହଞ୍ଚିଗଲୁଣୁ। ସୁନ୍ଦର ଆଲୋକରେ ସଜା ହେଇଛି ଆମର ଏପଟ ଅଞ୍ଚଳ ଗୁଡ଼ିକ। ଚାରିଆଡ଼େ ଦେଖିବେ ଦୋକାନ ବଜାର ଗୁଡ଼ିକ ସବୁ ଯେମିତି ବହୁତ ଲାଗିଛି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହଜାର ହଜାର ଶ୍ରଦ୍ଧାଳୁ ମାନେ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସନ୍ତି ମହାପୁରୁଷଙ୍କର ଦର୍ଶନ କରିବା ପାଇଁ। ନେମାଳ ଯେମିତି ଏଇ ଗୋଟେ ଦିନ ଶ୍ରୀକ୍ଷେତ୍ର ପାଲଟିଯାଏ। ବରଗଛ ଯେଉଁ ଥିଲା କଟାଯାଇଛି। ବର୍ତ୍ତମାନ ମନ୍ଦିରର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରଭୁଙ୍କର ଆଳତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ମନ୍ଦିର ପାର୍ଶ୍ୱରେ ଦେଖୁଛନ୍ତି ପଥରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଚାଲିଛି। ବହୁତ ଶ୍ରଦ୍ଧାଳୁ ଅଛନ୍ତି, ହଜାର ହଜାର ଭକ୍ତ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ଜୟ ଜଗନ୍ନାଥ କି ଜୟ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ହରି ବୋଲ।
ରାଧେ ଶ୍ୟାମ ଜପ।
ହରି ବୋଲ, ହରି ବୋଲ। ଯାଅ, ଭିଡ଼ରେ ଦର୍ଶନ ହେଇଗଲା ଭଲ କିନି। ଠେଲା ପେଲା ପ୍ରବଳ। ଚାଲ। ଆସିଲ, ହଜିବନି ନଟ ତମେ କୋଉଠି?
ଆଜି ଆଖି ଦର୍ଶନ, ଆଜି ଆଖି ଦର୍ଶନ। ଆଣ୍ଠୁ ମାରି ଦର୍ଶନ କରନ୍ତୁ ନାହିଁ, ଆଣ୍ଠୁ ମାରି ଦର୍ଶନ କରନ୍ତୁ ନାହିଁ। ଦକ୍ଷିଣ ପଟେ ଫାଙ୍କା ଅଛି, ଦକ୍ଷିଣ।
ହଜାର ଲୋକଙ୍କ ଗହଳିରେ ବର୍ତ୍ତମାନ ଆମର ଠାକୁରଙ୍କର ଦର୍ଶନ ସରିଲା। ଏବେ ଆମେ ଚିତ୍ତତୋଳା ବାଲିପଠାକୁ ଯିବା। ସେଠାରେ ଦେଖିବେ କେତେ ପ୍ରକାର ଦୋକାନ ପଡ଼ିଛି ଏବଂ ଅନେକ ସାଧୁସନ୍ଥମାନେ ମଧ୍ୟ ଆସିଥିବେ। ବହୁତ ଦୋକାନ ନଟ ପଡ଼ିଛି ନା, ଶହ ଶହ ଦୋକାନ ପଡ଼ିଛି। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାତି ସାରା ଆମର ମେଳା ଚାଲିବ।
ଗାଁର ମାଟି ସବୁବେଳେ ନିଆରା, ସବୁବେଳେ।
ସବୁ ଦୋକାନରେ ଗହଳ ପୁରା ଲାଗି ରହିଛି। ଏପଟରେ ସବୁ ଅଳଙ୍କାର ଦୋକାନ ପଡ଼ିଛି, ମା ମାନେ ସବୁ କିଣାକିଣି କରୁଛନ୍ତି। ଯୁଆଡ଼େ ଯିବେ ଦେଖନ୍ତୁ ଶହ ଶହ ଲୋକଙ୍କର ଗହଳି। ଚାରିଆଡ଼େ ଦୋକାନ ବଜାର ସହିତ ଶହ ଶହ ଲୋକଙ୍କର ଭିଡ଼। କେଉଁଠି ମଟର ଦୋକାନ ପଡ଼ିଛି। ନଟ, ଗୁପଚୁପ ଖାଇବ ନା କ'ଣ ଖାଇବ? ଏ ଘୁଗୁନି ଚାଲ ଟିକେ ଖାଇବ। ଏପଟରେ ଚାଟ, ଚାଉମିନ, ଏଇ ଦୋକାନ ତ ମେଳା ଆସିଲେ ଆପଣ ପାଇବେ। ଭାଇ, ଘୁଗୁନି କେତେ ଲେଖା ଦିଅ? ଗୋଟେ ଦେଲ। ନଟ ଭାଇ, ଆସ, ଘୁଗୁନି ଖାଅ ଭାଇଙ୍କର। ରାତି ସାରା ଆଜି ମେଳା। ଆଜ୍ଞା। ଘୁଗୁନି ତ ମାର୍କେଟରେ ପୁରା ଘାଣ୍ଟୁଛି। ଆଉ ନଟ ନେ। ହଉଛି। ହଁ, ଗରମ ଗରମ ଘୁଗୁନି ବାହାରୁଛି। ଏଇ ଦୋକାନ ତ ମେଳାରେ ପଡ଼ିଥାଏ ସାଙ୍ଗମାନେ। ଆଉ କ'ଣ, ଘୁଗୁନି, ଚାଟ, ଚାଉମିନ, ମଟର ଆଉ ଝାଲମୁଢ଼ି, ଏଇସବୁ ଜିନିଷ ଗୁଡ଼ିକ ଆପଣ ଖାଇବାକୁ ପାଇବେ ଅଧିକ ମେଳାରେ। ମେଳା ଟିକେ ବୁଲିବା, ତାପରେ ଯିବା ଘର। ଜୟ ଜଗନ୍ନାଥ ଭାଇ।
ରାଧେ ରାଧେ ଭାଇ।
ବୁଲା ହେଲାଣି କେତେବେଳୁ?
2 ଘଣ୍ଟା ହେଇଗଲା ବୁଲା।
2 ଘଣ୍ଟା ହେଲାଣି। ଆଉ ଶହ ଶହ ଲୋକ, ହଜାର ହଜାର ଲୋକ ଛୁଟୁଛନ୍ତି। ଘର କୋଉଠି ଏ ପାଖରେ? ଆଜ୍ଞା?
ସାଲେପୁର କୁଳିଆ।
ସାଲେପୁର କୁଳିଆ। ଆଜ୍ଞା। ହଉ ନଟ ଭାଇ, ଚାଲୁ। ବହୁତ ଦୋକାନ ପଡ଼ିଛି, କୁଆଡ଼େ ଯିବା? ଏପଟରେ ଅନେକ ଦୋକାନ ସବୁ ପଡ଼ିଛି ସାଙ୍ଗମାନେ। ନଟ ତାର ଖାଇ ଖାଇ ଘୁଗୁନି ଚାଲିଛି। ଚାଲ, ନଦୀ କୂଳ ଆଡ଼କୁ ଚାଲ। ହଁ, ଚାଲ। ଜୟ ଜଗନ୍ନାଥ। ଚିତ୍ତତୋଳା ନଦୀ ପଠା ସାଙ୍ଗମାନେ, ପୁରା ଯେମିତି ଜନସମୁଦ୍ର ପାଲଟି ଯାଇ। ସମସ୍ତେ କିଛି ନା କିଛି ଜିନିଷ ବିକୁଛନ୍ତି। ବହୁତ ଦୋକାନ। ବାଲିରେ ଭକ୍ତମାନେ ସବୁ ଆସି ବସିଛନ୍ତି। ଭଜନ କୀର୍ତ୍ତନ ରାତି ସାରା କରିବେ। ଶ୍ରୀ ଜଗନ୍ନାଥଙ୍କର ଆରାଧନା ସହିତ ମହାପୁରୁଷଙ୍କର ଆରାଧନା ମଧ୍ୟ କରିବେ। ଚିତ୍ତତୋଳା ନଦୀ ଯେମିତି ଶୁଷ୍କ ପଡ଼ିଯାଇଛି। ଯୁଆଡ଼େ ଦେଖୁଛନ୍ତି ଦୀପ ଲଗାଇ ସମସ୍ତେ ବସିଛନ୍ତି। କିଏ କେଉଁଠି ଭଜନ କୀର୍ତ୍ତନ କରୁଛନ୍ତି ତ ଆଉ ମେଳାର ଉପଭୋଗ ମଧ୍ୟ ଅନେକ ଲୋକ କରୁଛନ୍ତି। ଆଜି ଯେମିତି ଶ୍ରୀକ୍ଷେତ୍ର ପାଲଟି ଯାଇଛି ନେମାଳର ପଦ୍ମବନ ପୀଠ ଏବଂ ଚିତ୍ତତୋଳା ନଦୀ ପଠା। ଛୋଟ ପିଲାଟି, ସିଏ ମଧ୍ୟ ଗୋଟେ ବାଜା କିଣି ବଜାଉଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟତଃ ଭକ୍ତମାନେ ଆସନ୍ତି, ଗାଡ଼ି ରିଜର୍ଭ କରି ଆସନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନେମାଳରେ ଶହ ଶହ ହଜାର ହଜାର ଭକ୍ତଙ୍କର ଭିଡ଼ ଯେମିତି ଲାଗି ରୁହେ। କି ଆନନ୍ଦ ଲାଗୁଛି ଯେମିତି ଚିତ୍ତତୋଳା ନଦୀ ପଠା। ଯୁଆଡ଼େ ଦେଖିବ ଭଜନ କୀର୍ତ୍ତନ ସିଆଡ଼େ ଚାଲିଛି।
ନଈରେ ପାଣି ନାହିଁ।
ନଈରେ ବେଶୀ ପାଣି ନାହିଁ। ଚାଲନୁ, ପାଣି ନାହିଁ ବା ନଟ, ପାଣି ବେଶୀ ନାହିଁ। ବଢ଼ିଆ ବଢ଼ିଆ ଖେଳନା ସବୁ ପିଲାଙ୍କର ବିକ୍ରି ବଟା ହେଉଛି। ନଟ, ଆସ। ଲସି ଦୋକାନ ଏପଟେ ସବୁ ପଡ଼ିଛି। ନଟ, ସେଇପଟୁ ଟିକେ ଯିବା।
राम नाम सुख धाम भजले, राम नाम सुख धाम भजले, राम नाम सुख धाम। तेरा पूरन हो सब काम, तेरा पूरन हो।
ବଢ଼ିଆ ସୁନ୍ଦର ହେଇଛି। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ ଏଠାରେ କରିପାରିବେ। ବହୁତ ଲୋକ ଏଠାରେ ଆସି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି ନଦୀ ପଠାରେ।
भजले राम नाम सुख धाम।
ଏପଟରେ ହୋଟେଲ ଖୋଲିଛି, 70 ଟଙ୍କାରେ ପେଟ ପୁରା ଖାଆନ୍ତୁ, ଅନ୍ନ, ଡାଲମା ଏସବୁ। ଆଉ ପନିପରିବା ହାଟ ମଧ୍ୟ ଲାଗିଛି ଏପଟରେ, ବିଭିନ୍ନ ପନିପରିବା ସବୁ ବିକ୍ରି ବଟା ହେଉଛି।
ଅନ୍ନ, ଡାଲମା, ଖଟା, ମିକ୍ସଚର ତରକାରୀ।
ଜଳଛତ୍ର ସବୁ ଖୋଲା ହେଇଛି। ନଟ, ଯିବା। ପ୍ରବଳ ଭିଡ଼, ଝାଳ ନାଳ ସବୁ ହେଇଗଲେଣି ଆମେ। ଚାଲ।